ନବମ ରାଧାକାହ୍ନୁ ମେଲଣ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମଦନ ମୋହନ ପଡ଼ିଆରେ ନବମ ରାଧାକାହ୍ନୁ ମେଲଣ ବହୁ ଧୁମଧାମରେ ଦେଖିବାକୁ ମିଳୁଛି। ଦୀର୍ଘ 5 ଦିନ ଧରି ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ ସତରେ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିହେବ ନାହିଁ। ରୟାଲ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି ଜଣେ ଗାଁକୁ ଭଲ ପାଉଥିବା ଲୋକ। ତାଙ୍କରି ନିଜସ୍ୱ ପ୍ରଚେଷ୍ଟାରେ ଏ ମେଲଣ ପର୍ବ 9 ବର୍ଷ ଧରି ଅନୁଷ୍ଠିତ ହୋଇଛି। ଶିକ୍ଷାବିତ୍ ଶ୍ରୀ ମହାନ୍ତି ନିଜସ୍ୱ ଅନେକ ଗୁଡ଼ିଏ ବେସରକାରୀ ସ୍କୁଲ କଲେଜର ଅଧ୍ୟକ୍ଷ ଥିବାବେଳେ ତାଙ୍କର ସର୍ବଦା ନିଆରା ପ୍ରଚେଷ୍ଟା ଲୋକମାନଙ୍କର ଭଲ ପାଇବାକୁ ବାନ୍ଧି ରଖିପାରିଛି। ଆଜି ଏହି ପଡ଼ିଆରେ ରୟାଲ ବିଦ୍ୟା ମନ୍ଦିରକୁ ଲାଗି ନୂଆ କରି ତିଆରି ହୋଇଥିବା ଏକ ଆକର୍ଷଣୀୟ ପାର୍କ I love Maitapur selfie ପଏଣ୍ଟକୁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ସିମୁଳିଆ ତହସିଲଦାର ସାର୍ବଜନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ମଇତାପୁର ସୁଖ ଦୁଃଖକୁ ନେଇ ପ୍ରକାଶିତ ପତ୍ରିକା ମୟୂଖକୁ ମଧ୍ୟ ଲୋକାର୍ପଣ କରିଥିଲେ। ଏହା ସହ ବାଜା ରୋଷଣୀ ସହ 50ରୁ ଉର୍ଦ୍ଧ୍ୱ ମେଢ଼ ଏକାଠି ଦେଖିବାକୁ ମିଳିଥିଲା। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ମାଗଣା ଦୋଳି, ସୁଉଚ୍ଚ ତୋରଣ, ସାଜସଜ୍ଜା ସାଙ୍ଗକୁ ମୀନା ବଜାର, ଅନେକ ଲୋକଙ୍କ ଭିଡ଼ ସତରେ ଅଞ୍ଚଳ ପାଇଁ ଖୁବ୍ ଗର୍ବ ଓ ଗୌରବ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ 3 ଦିନରେ କୋଣାର୍କ ଗଣନାଟ୍ୟ ମଦନ ମୋହନ ପଡ଼ିଆରେ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବ ବୋଲି ଆଲୋଚନାର ବିଷୟ ପାଲଟିଛି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।